ଦର୍ଶକ ବନ୍ଧୁ, ସମ୍ପ୍ରତି ଇସ୍ରୋର ଓମ୍ ଟେକ୍ନୋଲୋଜି ସାରା ବିଶ୍ୱକୁ ଚକିତ କରିଛି। ଏପରିକି ବିଶ୍ୱର ସବୁଠୁ ବୃହତ୍ତମ ମହାକାଶ ପ୍ରତିଷ୍ଠାନ ନାସା ମଧ୍ୟ ଏଥିରେ ଚକିତ ହୋଇଯାଇଛି। ଦିନକୁ ଦିନ ଭାରତର ଇସ୍ରୋ ମହାକାଶ ଗବେଷଣାରେ ଯେଉଁ ନୂଆ ନୂଆ ଯୋଜନା, ନୂଆ ନୂଆ ରଣନୀତିକୁ ପ୍ରସ୍ତୁତ କରିଛି, ନୂଆ ଅନୁସନ୍ଧାନ ଦ୍ୱାରା ସାରା ବିଶ୍ୱକୁ ଚକିତ କରୁଛି, ଏଥିରେ କେବଳ ନାସା ବିଚଳିତ ନୁହଁ, ବିଶ୍ୱର ଅଧିକାଂଶ ଦେଶର ଏବେ ନିଦ ଉଡ଼ିଗଲାଣି। ତେବେ ସମ୍ପ୍ରତି ଇସ୍ରୋ ଏବେ ଲଞ୍ଚ କରିଥିବା ଓମ୍ ଟେକ୍ନୋଲୋଜି ବା ଓମ୍ ଟେକ୍ନିକ୍ ସାରା ବିଶ୍ୱକୁ ଏକ ନୂଆ ଭବିଷ୍ୟତ ଆଡ଼କୁ ନେଇଯାଇଛି। କେବଳ ସାରା ବିଶ୍ୱରେ ନୁହଁ, ଭାରତର ପ୍ରତିରକ୍ଷା ଦିଗରେ ମଧ୍ୟ ଏହା ଏକ ବିଶାଳକାୟ ଭବିଷ୍ୟତକୁ ନିର୍ମାଣ କରୁଛି, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଓମ୍ ଟେକ୍ନୋଲୋଜି କ'ଣ? ଏହା କାହିଁକି ଇସ୍ରୋ ଅତି ଗୋପନ ଭାବରେ ଲଞ୍ଚ କରିଛି? ଏକଥାର ଯଦିଓ ସମ୍ପୂର୍ଣ୍ଣ ତଥ୍ୟ କାହା ପାଖରେ ନାହିଁ, ତେବେ ଯେତିକି ବି ତଥ୍ୟ ପ୍ରକାଶ ପାଇଛି, ଏହା ଏକ ଭାରତର ବିଶାଳକାୟ ଭବିଷ୍ୟତ ନିର୍ମାଣ ଦିଗରେ ପ୍ରଥମ ପଦକ୍ଷେପ ବୋଲି ବିଚାର କରାଯାଉଛି। ଭାରତର ଦୁଇଟି ଗୌରବମୟ ସଂସ୍ଥା ଡିଆରଡିଓ ଏବଂ ଇସ୍ରୋ ଏବେ ଦିନକୁ ଦିନ ନୂଆ ନୂଆ ସଫଳତା ସାଉଁଟିବାକୁ ଯାଉଛନ୍ତି। ଯେମିତିକି ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂସ୍ଥା ଡିଆରଡିଓ ସୁଇଫ୍ଟ ଡ୍ରୋନ୍କୁ ନିର୍ମାଣ କରି ଏହାର ଉପଯୋଗ କରିବାକୁ ଯାଉଛି, ଅଥବା ଫ୍ୟୁଚରିଷ୍ଟିକ୍ ଏୟାରକ୍ରାଫ୍ଟ ଆମକାର ଅନୁସନ୍ଧାନ ଜାରି ରଖିଛି। ଠିକ୍ ସେତିକି ବେଳେ ଇସ୍ରୋ 10 ଜୁନ୍ ସନ୍ଧ୍ୟାରେ ଏକ ଗୋପନୀୟ ମିଶନକୁ ସଫଳତାର ସହ ସମାପନ କରିଛି। ଏହି ଦୁଇଟି ସଂସ୍ଥା ଭାରତର ପ୍ରତିରକ୍ଷାକୁ କେବଳ ମଜବୁତ କରୁନାହାନ୍ତି, ଆଗାମୀ ଦିନରେ ମହାକାଶ ଅଭିଯାନରେ ଭାରତକୁ ଏକ ଅଗ୍ରଣୀ ଦେଶ ରୂପରେ ଉପସ୍ଥାପିତ କରିବା ପାଇଁ ଇସ୍ରୋର ଦୀର୍ଘ ଦିନ ଧରି ଚାଲିଥିବା ଏକ ମିଶନର ସଫଳତା ଏବେ ସମସ୍ତଙ୍କୁ ଚକିତ କରିଛି। ଜୁଲାଇ ମାସ ପରେ ଇସ୍ରୋ ଅନେକ ଗୁଡ଼ିଏ ସାଟେଲାଇଟକୁ ଲଞ୍ଚ କରିବା ସମ୍ଭାବନା ରହିଥିଲେ ମଧ୍ୟ ଗତ 10 ଦିନ ତଳେ ଅତି ଗୋପନୀୟ ଭାବରେ ଇସ୍ରୋ ଲଞ୍ଚ କରିଛି PSLV C-53। ତେବେ ଆପଣମାନେ ଜାଣି ଚକିତ ହେବେ, ଏଭଳି ଏକ ଟେକ୍ନୋଲୋଜିକୁ ଇସ୍ରୋ ଏହି PSLV C-53 ମାଧ୍ୟମରେ ଜନ୍ମ ଦେଇଛି, ଯାହାକୁ ନିର୍ମାଣ କରିବା ପାଇଁ ଏବଂ ଗବେଷଣା କରିବା ପାଇଁ ପାଖାପାଖି ପ୍ରାୟ 20 ବର୍ଷ ଲାଗିଥିଲା ଇସ୍ରୋକୁ ଏବଂ ସମସ୍ତଙ୍କ ଅଜାଣତରେ ଅତି ଗୋପନୀୟ ଭାବରେ ଏହାକୁ ମହାକାଶକୁ ପ୍ରେରଣ କରି ସଫଳତା ପାଇଛି ଇସ୍ରୋ। ତେବେ 10 ଜୁନରେ PSLV C-53 ସହ ତିନୋଟି ବିଦେଶୀ ସାଟେଲାଇଟ୍ ମଧ୍ୟ ଲଞ୍ଚ କରାଯାଇଥିବା ସୂଚନା ମିଳିଛି। କେବଳ ସେତିକି ନୁହଁ, ଏଲନ୍ ମସ୍କ ଭଳି ଏକ ଘରୋଇ ମହାକାଶ ଗବେଷଣା ସଂସ୍ଥା ପରି ଏବେ ଭାରତ ସରକାର ମଧ୍ୟ ଚାହିଁଛନ୍ତି କି ଭାରତର ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ଇସ୍ରୋ ସହ ଯୋଡ଼ି ହୁଅନ୍ତୁ, ସେମାନେ ମଧ୍ୟ ମହାକାଶ ଅଭିଯାନରେ ସାମିଲ ହୁଅନ୍ତୁ। ଏହି କଥା ପରେ ପରେ PSLV C-53 launch ସମୟରେ ଭାରତର ଦୁଇଟି ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ସରକାରଙ୍କର ଯୋଜନାକୁ ରୂପରେଖ ଦେବା ପାଇଁ ଦିଗନ୍ତର ଓ ଧ୍ରୁବ ଏରୋସ୍ପେସ୍ ଦୁଇଟି ଭାରତୀୟ କମ୍ପାନୀଙ୍କର ମଧ୍ୟ ଗୋଟିଏ ଗୋଟିଏ ସାଟେଲାଇଟ୍ ଏହା ସହ ମହାକାଶକୁ ପ୍ରେରଣ କରାଯାଇଛି। ଏବେ ଆସିବା ମୂଳ ପ୍ରସଙ୍ଗକୁ, ଓମ୍ ଟେକ୍ନୋଲୋଜି କ'ଣ? କିନ୍ତୁ ଏଥିପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ଯେକୌଣସି ଉପଗ୍ରହକୁ ତାର ନିର୍ଦ୍ଧାରିତ ଗନ୍ତବ୍ୟ ପଥରେ ପହଞ୍ଚାଇବା ପାଇଁ ଏକ ରକେଟର ଆବଶ୍ୟକତା ପଡ଼େ ଏବଂ ଏହି ରକେଟର ଯେଉଁ ଚତୁର୍ଥ ଚରଣ ରହିଥାଏ, ଏହା ଉପଗ୍ରହଟି ନିର୍ଦ୍ଧାରିତ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ପରେ ମହାକାଶରେ କେବଳ କଚରା ରୂପରେ ବିବେଚିତ ହୁଏ ଏବଂ ଏହା ଅନେକ ଦିନ ଧରି ଦିଶାହୀନ ଭାବରେ ଘୁରି ବୁଲେ ମହାକାଶରେ। ତେଣୁ ଏହାକୁ ମହାକାଶର ଏକ କଚରା ବୋଲି କୁହାଯାଏ। ତେବେ ସମ୍ପ୍ରତି ଇସ୍ରୋ ଏହି ଚତୁର୍ଥ ଚରଣରେ ଓମ୍ ଟେକ୍ନୋଲୋଜିର ବ୍ୟବହାର କରିଛି, ଅର୍ଥାତ୍ ଏହି କଚରାକୁ ମଧ୍ୟ ମହାକାଶରେ ବ୍ୟବହାର କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଓମ୍ ଟେକ୍ନୋଲୋଜି ଯାହାକି ଏଭଳି କଚରା ଅଂଶକୁ ବିନିଯୋଗ କରିପାରିବ ମହାକାଶ ଅଭିଯାନରେ, ଏଭଳି ଏକ ଟେକ୍ନୋଲୋଜିକୁ ଜନ୍ମ ଦେଇ ସାରା ବିଶ୍ୱକୁ ଚକିତ କରିଛି ଏବଂ ଖାସ କରି ନାସାକୁ ମଧ୍ୟ ଚକିତ କରିଦେଇଛି ଇସ୍ରୋ। କାରଣ ନଷ୍ଟ ହେବାକୁ ଥିବା ବା କୌଣସି କାର୍ଯ୍ୟରେ ଲାଗୁନଥିବା ଏକ ଅଂଶ ବିଶେଷରେ ଏକ ନୂତନ ଟେକ୍ନୋଲୋଜିକୁ ଜନ୍ମ ଦେଇ ଏହାକୁ ବ୍ୟବହୃତ କରିବା ଏବଂ ତା ପୁଣି ମହାକାଶରେ ବ୍ୟବହୃତ କରିବାର ଏକ ବିରଳ ସଫଳତାକୁ ହାସଲ କରିଛି ଇସ୍ରୋ, ଯାହାକି ଚୀନ ପାଇଁ ମଧ୍ୟ ଏବେ ବିପଦ ସଦୃଶ୍ୟ ହୋଇଛି। ଚୀନ ଡରିବାର ଏକମାତ୍ର କାରଣ ହେଉଛି ଯେକୌଣସି ସାଟେଲାଇଟକୁ ମହାକାଶରେ ଏହି ଓମ୍ ଟେକ୍ନୋଲୋଜି ସମ୍ପୃକ୍ତ କଚରା ଅଂଶ ହିଁ ନଷ୍ଟ କରିଦେଇପାରେ। ଏଭଳି ଏକ ଅବ୍ୟବହୃତ ଯନ୍ତ୍ରାଂଶ ଭିତରେ ଏକ ନୂଆ ଟେକ୍ନୋଲୋଜିର ସମୀକରଣ ଘଟାଇ ଇସ୍ରୋ ଯେଉଁ ବିରଳ ସଫଳତା ଦେଇଛି, ଏଥିରେ ଚୀନ, ଆମେରିକା ଭଳି ଦେଶ ମଧ୍ୟ ଏବେ ଟେନସନରେ ପଡ଼ିଯାଇଛନ୍ତି। ଏମିତି ବି ଇସ୍ରୋ ପ୍ରତିଥର ନୂଆ ନୂଆ କୌଶଳ ଏବଂ ନୂଆ ନୂଆ ଅନୁସନ୍ଧାନରେ ଯେଉଁ ଅଭିଯାନକୁ ଜନ୍ମ ଦେଇଛି, ଆଗରୁ ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଏକ ପ୍ରତିଷ୍ଠିତ ସ୍ଥାନ ରହିଛି ସାରା ବିଶ୍ୱରେ, ଯେମିତିକି ମଙ୍ଗଳ ଅଭିଯାନ, ଚନ୍ଦ୍ର ଅଭିଯାନ। ଅବଶ୍ୟ ଚନ୍ଦ୍ର ଅଭିଯାନ 2ରେ ବିଫଳତା ଦେଖିବାକୁ ମିଳିଥିଲା, କିନ୍ତୁ ଏହା ଯେ ଏକ ସମ୍ପୂର୍ଣ୍ଣ ବିଫଳତା ଏକଥା ନୁହଁ। ଏବେ ମଧ୍ୟ ମହାକାଶର ଅନେକ ଚିତ୍ର ପ୍ରେରଣ କରିପାରୁଛି ଚନ୍ଦ୍ରାୟନ 2। ତେଣୁ ଏଭଳି କ୍ଷେତ୍ରରେ ଇସ୍ରୋ ଏବେ ଆଗକୁ ଚାଲି ଆହୁରି ଗବେଷଣା ଜାରି ରଖିଛି। ଆଗକୁ ଚାଲି ଇସ୍ରୋ ମହାକାଶ ଗବେଷଣାରେ ଏକ ନୂତନ ଭବିଷ୍ୟତକୁ ନିର୍ମାଣ କରିବାକୁ ଯାଉଛି, ଏକଥାର କୌଣସି ଦ୍ୱିରୁକ୍ତି ନାହିଁ। ତେଣୁ ଓମ୍ ଟେକ୍ନୋଲୋଜି ଏକ ବିରଳ ସଫଳତା ହୋଇଥିବା ବେଳେ ଏଥିସହ ଭାରତର ଘରୋଇ କମ୍ପାନୀଗୁଡ଼ିକ ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ସହ ଯୋଡ଼ି ହେବା ମଧ୍ୟ ଏକ ବିରଳ ସଫଳତା। ଆଗକୁ ଚାଲି ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଏକ ଦୃଢ଼ ପଦକ୍ଷେପ ସାରା ବିଶ୍ୱକୁ ଚମକାଇ ଦେବ, ଏକଥା ମଧ୍ୟ ଜଳ ଜଳ ଦେଖାଗଲାଣି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।